ପାଖକୁ ନେଇ ଆସ, ବଡ ହବ।
ଡାଇଲଗ ମାନେ ହେଲା।
ନବା।
ପୁଣି ଏଇଟା କହିବ ପୁଣି।
କଣ ମିଛ? ଜୟନ୍ତର ସାନ ଭାଇ ଆକାଶକୁ ଭଲ ପାଇ ତା ଘର ଛାଡ଼ି ଚାଲି ଆସିବାଟା କଣ ମିଛ?
ଏ ବାପା।
ଭବାନୀ ଶଙ୍କର।
ବାଏ।
ବାଏ। ଆଉ ଭେଣ୍ଡିଟା ଦେଲ ଟିକେ।
କୋଉଟା ଭ୍ୟାନିଟ୍? ଏଇଟା ଦେଖନ୍ତୁ, ଗାର୍ଗୀଙ୍କର ଭ୍ୟାନିଟ୍ କେତେ ଛୋଟ। ସିଏ ବି ଛୋଟ, ମାନେ ଭ୍ୟାନିଟ୍ ବି ଛୋଟ।
ଟିକେ ରୁହ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ମଧ୍ୟ ଭଲରେ ଅଛୁ ଆଉ ଭଲରେ ମଧ୍ୟ ଯାଉଛୁ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୋଉଠିକି ଯାଉଛୁ, ଆଉ କହିବାକୁ ପଡ଼ିବନି ଆପଣମାନଙ୍କୁ। ତ ଆଜି ଆସୁଦେବ ଚ୍ୟାନେଲର ସୁଟିଂ ଚାଲିଛି, ତ ସେଠିକି ଆମେ ଯାଉଛୁ। ତ ଆଗରୁ ଥରେ ବି ଆସିଥିଲୁ, ତାଙ୍କୁ ମିଟ୍ କରିଥିଲୁ। ଯଦି ଭିଡ଼ିଓଟି ଦେଖିନାହାନ୍ତି, I ବଟନରେ ଦେଇଦେଉଛି, ଦେଖିନେବେ। ତ ତାଙ୍କର ଆଜି ସୁଟିଂ ଅଛି, ତ ସୁଟିଂ ସେଟ୍କୁ ଆମେ ଯାଉଛୁ। ତ ସେଠି ବହୁତ ସାରା ମସ୍ତି ବି ହବ ଆଉ ସୁଟିଂ ସେଟ୍ର କିଛି ଟାଇମ୍ ବି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି।
ଅଛନ୍ତି, ଆସିବେ ସବୁ, ଏବେ ଷ୍ଟାର୍ଟ ହବ ତ।
ତ ବର୍ତ୍ତମାନ ସୁଟିଂ ଚାଲିଛି ଆମର, ଗାର୍ଗୀ ଅଛନ୍ତି ପୁରା ରେଡି।
ତମେ କହିଲ ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ସମସ୍ତେ ଜାଣନ୍ତି, କିଏ ନ ଜାଣନ୍ତି? ସମସ୍ତେ ଜାଣନ୍ତି, ଆମର କୁନି କଳାକାର ସମସ୍ତେ ଜାଣନ୍ତି।
ତମ ଭଏସଟା ସେଇଭଳିଆ ଲାଗୁଛି।
କଳାକାର ମିଷ୍ଟର ଗାର୍ଗୀ।
ଶୁଣୁ।
ହଁ, ବାଡ଼ା ସେଇଥିରେ ବାଡ଼ା।
ସାଙ୍ଗେ ସାଙ୍ଗେ ରାଜାଙ୍କ ଘରକୁ ଯାଇ କେକ୍ଟା ଧରିକି ଆସିବୁ।
ଆଉ ଗାଲଟା ଦେଖଉନ।
ହଁ, ବାଡ଼ା ସେଇଥିରେ।
କାଦୁଅ ଗୋଟେ।
ମୋ ହାତଟା ଦେଖିଆ।
ଜଲ୍ଦି ଧରିକି ଆ।
ତମ ଗାଲ ନା ଏଟା ବରଫ।
ଜଲ୍ଦି ଆସେ, ଜଲ୍ଦି ଆସେ।
ଏଟା ପୁରା ପଥର।
ନବା।
କର୍ମ ସରକାରୀ
ତ ଆଜି ସୁଟିଂ ସେଟ୍ରେ ବାର୍ଥଡେ ସେଲିବ୍ରେସନ ହେଉଛି, ସାର୍ଙ୍କର ବାର୍ଥଡେ ଅଛି। ସାର୍ଙ୍କୁ ହାପି ବାର୍ଥଡେ ସାର୍। ସାର୍ଙ୍କ ସେଲିବ୍ରେଟ ମାନେ ସୁଟିଂ ସେଟ୍ ରହୁଛି, ଏଇଟା ମାନେ ଅଲଗା ପ୍ରକାର ମସ୍ତି ଗୋଟେ। ତ ଠିକ ଅଛି, ଏବେ ସେଲିବ୍ରେଟ ହବ।
ମୋ ଧନ।
ଆଉ ଏପଟେ ଆମର
ନିଅନ୍ତୁ, କାଟନ୍ତୁ। ଏଇଟାରେ।
ଆମ ଗାର୍ଗୀ
ଲିଟିଲ କୁଇନ୍। କେମିତି ଗରମ କେମିତି ଲାଗୁଛି?
ନାଇଁ, ଆପଣ ଗୋଟେ ଏ ସବୁ ପିଲା ପଳେଇ ଆସ ଆମର।
କେତେ କଷ୍ଟରେ। ପୁଣି ଖରା।
ତ ଏବେ ମିରିଣ୍ଡା ପିଇଦବା, ମିରିଣ୍ଡା ପିଇକି କେକ୍ ଖାଇଦବା।
କଷ୍ଟରେ ସୁଟିଂ ହଉଛି ଆଉ ବହୁତ କଷ୍ଟ।
ଏଇନା ଦିପହର ଚାଲିବନି।
ଆପଣ ତ ଦେଖୁଛନ୍ତି ଗୋଟେ ମିନିଟର ଭିଡିଓ କିଛି ଲାଗୁନଥିବ, କିନ୍ତୁ ଆମେ ବହୁତ କଷ୍ଟ
ହଁ, ଭାରି କଷ୍ଟ ପରା, ମାନେ ଦିନମାନ ଟାଇମ ଏଇପଟେ ସ୍ପେଣ୍ଡ ହେଇଯାଉଛି।
ବାଳୁଙ୍ଗା ପିଲାଙ୍କୁ କଣ କହିବୁ?
ନା ନା, କିଛି ନାଇଁ,
ମାନେ ଗୋଟେ ଗୋଟେ ଟେକ୍ରେ ଯିବନି, ଚାରି ପାଞ୍ଚଟା ଟେକ୍ରେ ଆମର
ଭାରି କଷ୍ଟ ହଉଛି।
ବହୁତ କଷ୍ଟ।
ସକାଳୁ ଆସିଲୁଣି ଆମେ, ଆସି ଦିନ 12ଟା ପାଖାପାଖି ହେଇଗଲାଣି ନା କି? ହଉ, ଠିକ ଅଛି। ତ ଏବେ କେକ୍ ଖାଇବା ନା, ଥଣ୍ଡା ପିଇଦବା, ଟିକେ ଗରମରୁ ମୁକ୍ତି ମିଳିଯିବ।
କରିବା।
Happy birthday dear sir. ହଁ, ହେଲା।
ଏଥର ତମେ କାଟିକି ନେଇଯାଅ।
ଆଜ୍ଞା।
ବାସ୍। ଟିକେ ଭାଇ।
ଆଜ୍ଞା।
ପାଣି ଦେ, ପାଣି ଦେ, ଆଉ କିଛି ନେବନି, ଆଉ କିଛି ଖାଇବିନି ମୋ ଭାଇଟା।
ସମସ୍ତଙ୍କୁ କାଟି ଏଇଟା।
ଏଇଟା ସାରା ସ୍ନେହର ଶ୍ରଦ୍ଧା।
ଶ୍ରଦ୍ଧା, ଶ୍ରଦ୍ଧା।
ଶ୍ରଦ୍ଧା କିଏ?
ଶ୍ରଦ୍ଧା।
ଖା ଖା, ଜଲ୍ଦି ଖା।
ସତ କୁହନ୍ତୁ, ଶ୍ରଦ୍ଧା କିଏ?
ଶ୍ରଦ୍ଧା କିଏ? ମୁଁ ପା ଏଥର ରୋଲ କରିଥିଲି ମୋ ଶ୍ରଦ୍ଧାର।
ଆପଣ କଣ ହେଇଥିଲେ?
ଗୋଟେ ପାଗଳ ହିରୋ ହେଇଥିଲି।
ପାଗଳ ହିରୋ ଯୋଉ ଦେବଦାସ।
ଗୋଟେ ବାପା ରୋଲ କରୁଛି।
ଏଇଟା ରାଜା ସମସ୍ତଙ୍କୁ ଦିଅ।
ଠିକ ଅଛି।
ନେଇକି।
ସମସ୍ତଙ୍କୁ ଦିଅ, ଖଣ୍ଡେ ଦେଇକି ତୁ ସମସ୍ତଙ୍କୁ ଭାଇ, ଏଇଟା ବଢିଆ ଜିନିଷଟା।
ଧରେଇ ଦିଅ, ମୁଁ ଦେବି ଗୋଟେ।
ଏଇ, ମାର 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 ଖାଇବୁ।
ତମେ ଦି ଜଣ କୁଆଡେ ଆଇଛ? ଏପଟେ ତ ସୁଟିଂ ଚାଲିଛି। ଏବେ ଏକାଥରେ ହଇରାଣ ହଉଛନ୍ତି ଆସି ଦି ଜଣ।
ଆମେ ଦେଖିକି ଏନ୍ଜୟ କରୁଛୁ।
ଏନ୍ଜୟ କରୁଛ।
ସୁଟିଂରେ ଯିଏ ଆସିଲା ସେ ଏନ୍ଜୟ ଜୀବନ ସାରା କରିପାରିବନି।
ହଁ।
ତମକୁ ସିନା ତମକୁ ବହୁତ ବୋରିଂ ଲାଗୁଥିବ।
କିଏ କାହାର ବାପା? କିଏ କାହାର ଅନ୍ଧ କରିବାର ମିଛ?
ଆବେ, ଏଟା କଣ ବେ?
ଜୟନ୍ତର ଭାଇ ଆକାଶକୁ ଭଲ ପାଇ ତା ସହିତ ଘର ଛାଡ଼ି ଚାଲି ଡାଇଲଗ ଥିଲା।
ଜୟନ୍ତ କିଏ?
ସାରଙ୍କ ଡାଇଲଗଟା ନଉନୁ।
ମିଛ? କୋଉଟା ମିଛ? ଜୟନ୍ତକୁ ଅନ୍ଧ କରିବାଟା କଣ ମିଛ? ଜୟନ୍ତର ସାନ ଭାଇ ଆକାଶକୁ ଭଲ ପାଇ ତା ଘର ଛାଡ଼ି ଚାଲି ଆସିବାଟା କଣ ମିଛ?
ଏ ବାପା।
ଭବାନୀ ଶଙ୍କର ମଙ୍ଗରାଜ ପୁଅ ସହିତ ପୁଅର ସ୍ତ୍ରୀ ହେବାଟା କଣ ମିଛ? କୋଉଟା ମିଛ? ଯଦି ସେଇଟା ମିଛ, ତୋ ମନରେ ଯଦି ଏତେ ପାପ ଥିଲା, ମତେ କହିଲୁନି କାହିଁକି? ଗୋଟେ ନିରୀହ ସରଳ ଜୀବନର ମଣିଷର ପରିବାର ଛାରଖାର କଲୁ କାହିଁକି? ତା ସୁନା ସଂସାର ଭାଙ୍ଗି ଚୁରମାର କରିଦେଲୁ କାହିଁକି? କାହିଁକି?
ନାଇଁ ସାର୍, ସାର୍ ବଢିଆ। ଏଠି ଦେଖନ୍ତୁ, ଜ୍ୟୋତ୍ସ୍ନା ତାର ଗାର୍ଗୀ ସାଙ୍ଗରେ ଲାଗୁଛି।
ଏ ଗାଁକୁ ଚଳେଇବା କେତେ ଯେ କଷ୍ଟ।
ତ ଠିକ ଅଛି, ତ ବର୍ତ୍ତମାନ ମୋର ଗୋଟେ ସିନ୍ର ସୁଟିଂ ଅଛି, ଛୋଟ ସିନ୍ଟା। ତ ଏଇ ଯେଉଁ ଭିଡ଼ିଓଟି ଏବେ ସୁଟିଂ ଚାଲିଛି, ତ ଆସୁଦେବ ପ୍ରେଜେଣ୍ଟର ଆପଣମାନେ ଦେଖିପାରିବେ। ବହୁତ ହି ବଢ଼ିଆ ଭିଡ଼ିଓ ଗୋଟେ ହେଉଛି ପରୀ ଉପରେ।
ଓକେ।
ନାଇଁ, ସେଇଟା ତ ଲେଖୁଛନ୍ତି 1/2 ଏମିତି ଲେଖୁଛନ୍ତି।
ଶନି ଶଙ୍କର ନା।
ଦି ଫାଳ ଦି ଫାଳ ଲେଖୁଥାନ୍ତୁ।
ମୁଣ୍ଡଟା ଖାଲି ରଖୁନାହାନ୍ତି
ବୋଲୁ ଆସେ। ନା ନା, ସେଇ ଗୋଟେ ଗୋଟେ ସିନ୍।
ଏଇଟା
ଆଚ୍ଛା ରାଧୁଆ, ଆମ ପୋଖରୀ ପାଖରେ କେତେଟା ଜମି ଚାଷ ହେଇଛି ରେ?
ଆଜ୍ଞା, ଚାରିଟା।
ହୁଁ, ସେ ସବୁ ହିସାବ କିତାବ କରି ମତେ ସନ୍ଧ୍ୟାବେଳ ଆସି ଜଣେଇବ, ବୁଝିଲ?
ଖାଲି
କ୍ୟାମେରାମ୍ୟାନ୍ କଖାରୁ କ'ଣ କରୁଛି?
I I କୋଲୁ କୋଲୁ, ଆଜା ଯାଅ।
ପାଖରେ ଗୋଳି ମାରୁଛି।
ଏଇନା ଯୋଉ ଡେଉଥିଲୁ ଏମିତି ଏମିତି ହେଇକି ରହିଯିବୁ।
କ୍ୟୁଟ୍ ଗେଲି।
ଗେଲେ ଆଉ ଗାଲି କହୁଥିଲୁ
ଗାଡ଼ି ଗଲା, ମତେ କେହି ବିଚି ଦଉନାହାନ୍ତି।
ତୁ ଗାଲିକି ଏମିତି ନା, ଗାଲିକି ଏମିତି କହୁନଥିବୁ
ଏସିରେ ରହି ରହି ଅଭ୍ୟାସ ହେଇଗଲା ନା ଆଉ କଣ?
ଏସି କଣ ଆମର?
ସାର୍ଥକରେ।
ନା, ଷ୍ଟୁଡିଓ ଭିତରେ
ଏସି ଆମର ନାହିଁ, ଆମର ଫ୍ୟାନ ଅଛି।
କଣ ଅଛି ଫ୍ୟାନ?
ମୁଁ ଫୋନ କରିବି।
ଯାହା ହଉ ହେଲା।
ଏପଟେ ଗରମ ବହୁତ ହେଉଛି। ଦେଖନ୍ତୁ, ଗାର୍ଗୀ ତାଙ୍କର ତାଙ୍କ ଦୁଇ ଜଣ କୋଳରେ ଶୋଇଛନ୍ତି ନିଦରେ, ପୁରା ମାନେ ଟେକ୍ ଦେଇକି ପୁରା ମାନେ
1 2 ତମେ ସାର୍।
ନିଦ। ପୁଣି ବିଞ୍ଚା ହଉଛି, ମାନେ ଗେହ୍ଲେଇ ଆଉ ଟିକେ ନା କି ଫୁଲେଇ ଆଉ।
ଷ୍ଟାର୍ଟ।
ହଁ, ବାସ୍। ତ ଆମର ସୁଟିଂ ଚାଲିଥିଲା, ମାନେ ପ୍ରବଳ ଜୋରରେ ବର୍ଷା ହେଲା ଖାଇବା ଟାଇମରେ। ତ ଆମେ ଆସି ଗୋଟେ ମାନେ ସୁଟିଂ ସାଇଟ୍ ଗୋଟେ ଥିଲା ଜଙ୍ଗଲ ଟାଇପର, ତ ସେଇଠି ଖାଉଥିଲୁ। ବର୍ଷା ଜୋର ଜୋରରେ ହେଲା। ତ ଏବେ ବି ବର୍ଷା ହଉଛି, ଆମେ ସବୁ ଗାଡ଼ିରେ ଯାଉଛୁ। ଏଇ ଦେଖନ୍ତୁ, ଆଜି ପେଟ ପୁରିଲାନି ନାଇଁ କି?
ପେଟ ପୁରିଲାନି କିଛି କୁହ କାରିକି।
ମାନେ ଖାଇବାରେ ବାଲି ପଶିଗଲା ଆମର ଆଜି।
ତମେ ଖାଇଲ, କେମିତି ଲାଗିଲା?
ମୁଁ ଜମାରୁ ବି ଖାଇଲିନି, ସବୁ ଭାତ ପକେଇଦେଲି, ଜମାରୁ ଅଳ୍ପ ଟିକେ ଖାଇଲି।
ନାଇଁ, ଖାଇବା ଆକ୍ଚୁଆଲି କାହାର ବି ଶାନ୍ତି ନାହିଁ। ଖାଇବା ଭଲ ଟେଷ୍ଟ ଥିଲା ନା, କିନ୍ତୁ ବର୍ଷା ଯୋଉ ଧୂଳି ପବନ
ଖାଇବା ଟେଷ୍ଟ ଅଛି, ସବୁ ଟେଷ୍ଟ ଅଛି, କିନ୍ତୁ
ମୁଁ ଯେତେବେଳେ ଦେଖିଦେଲି କି ପୋଟଳ ତରକାରୀ ହେଇଛି,
ଆସିଲା, ହଁ, ପୋଟଳ ଆଉ କଲରା ଭଜା ଯୋଉ ଥିଲା ବହୁତ ଟେଷ୍ଟ ଥିଲା।
ଓହୋ,
ତାପରେ ଯୋଉ ବାହାରେ ଖାଇଲାଠୁ ତା ଟେଷ୍ଟଟା କିନ୍ତୁ ଅଲଗା ପ୍ରକାର ନା କଣ?
ଅଲଗା ଟେଷ୍ଟ।
ଏବେ ଗାର୍ଗି ପଳେଇବ
ହଁ, ଆଉ ବର୍ଷା ତ ହେଲା, ଆଉ ତ ସୁଟିଂ ଆଜି ହେଇପାରିବନି। ପୁଣି କାଲିକି ସୁଟିଂ ଅଛି, ପୁଣି କାଲି ଆସିକି ସୁଟିଂ କରିବୁ।
ତ ଠିକ ଅଛି, ପୁଣି କାଲି ଦେଖା ହବ ନା କଣ?
ହଁ।
ନହେଲେ ନେକ୍ସଟ ଭିଡ଼ିଓରେ ଆଉ।
ହଁ, ବାଏ।
ହଉ, ବାଏ।
ଆଉ ଭେଣ୍ଡିଟା ଦେଲ ଟିକେ।
କୋଉଟା ଭ୍ୟାନିଟ୍?
ହଁ,
ଏଇଟା ଦେଖନ୍ତୁ, ଗାର୍ଗୀଙ୍କର ଭ୍ୟାନିଟ୍ କେତେ ଛୋଟ। ସିଏ ବି ଛୋଟ, ମାନେ ଭ୍ୟାନିଟ୍ ବି ଛୋଟ।
ଟିକେ ରୁହ ଟିକେ।
ଭ୍ୟାନିଟ୍ ବଡ଼ ନା ତମେ ବଡ଼?
ନା, ଛୋଟଟା
ଭ୍ୟାନିଟ୍ ବଡ଼ ହବ ନା ତମେ ବଡ଼ ହବ?
ଭେଣ୍ଡିଟା ଛୋଟ ହବ।
ଭ୍ୟାନିଟ୍ ଛୋଟ ହବ। ତ ଠିକ ଅଛି। ତ
ଆସୁନ ଟିକେ।
ଏଇଠିକି ଆସୁନ, ମୁଁ ଧରିକି ଦେନି।
ଆଜି ବର୍ଷା ହେଲା ଆକ୍ଚୁଆଲି, ତ ସୁଟିଂ ଅଧା ବି ରହିଛି। ତାକୁ ଟେକି ଦଉଛି ପୁରା ଆମ। ଦେଖୁଛନ୍ତି ପୁରା ବର୍ଷା, ଆଜି ପୁରା ସୁଟିଂ ମାଡ଼ ଖାଇଗଲା ନା କି? ହାଫ ଟାଇମରୁ ପୁରା ବର୍ଷା, ଆମେ ଖାଇଛୁ ତ ପୁରା ମାନେ ବାଲି ଧୂଳି ପଶିଗଲା ଖାଇବାରେ।
ପୁରା ନାଇଁ, ଯେତିକି ସୁଟିଂ ହେଇଛି ବହୁତ କଷ୍ଟରେ ହେଇଛି, ଆଉ ଯେତିକି ଟାର୍ଗେଟ ଥିଲା କମ୍ପ୍ଲିଟ୍ ହେଲାନି।
ଆଜି ପୁରା ମାନେ ବେକାର କରିଦେଲା ବର୍ଷା ବି। ଏବେ ହଉଛି ଭିଜିକି ସବୁ ବନ୍ଦ ପୁରା, ପୁଣି କାଲି ପାଇଁ।
ତୁ ଯାଇକି
ବର୍ଷା ଛାଡ଼ିଲେ ନା କି?
କାଲି ତ ଅଛି, 4 ଦିନ ଏଇନା ରହିବ କଣ୍ଟିନ୍ୟୁ।
ଗଲାନି, ଆଉ କହନା।
ଠିକ ଅଛି,
ବାକି ଆଜି ଯେତିକି ଟାର୍ଗେଟ ଥିଲା ଏତିକି କମ୍ପ୍ଲିଟ୍ ହେଲାନି।
ତ ଠିକ ଅଛି।
ତୁ ପଳେଇକି ରେଡି ହ, ମୁଁ ଯାଇକି ପହଞ୍ଚୁଛି।
ତ ଏବେ ଆମେ ବାହାରୁଛୁ, ପୁଣି ଆଉ କେବେ।
ହଉ ହଉ,
ହଁ, ନିଶ୍ଚୟ ନେକ୍ସଟ ମନ୍ଥରେ
କଣ କହୁଛି?
ତ ଠିକ ଅଛି,
କି ଯେବେ ବି ଦରକାର ହବ ମୁଁ ଜଣେଇବି।
ଠିକ ଅଛି,
ହଁ ହଁ କରିଦେ।
ଆସୁଛୁ ତାହେଲେ ଆମେ।
Okay, bye. ଆଉ ଏ ଝିଅକୁ ସ୍କୁଲରେ ଛାଡ଼ିଦବ।
ପ୍ରମୋଦ ଫୋନ।
ତ ଆମର ସୁଟିଂ ତ ମାନେ ବନ୍ଦ ହେଇଗଲା, ତ ସେଥିଲାଗି ଆମେ ଏବେ ଘରକୁ ଫେରୁଛୁ। ବର୍ଷା ତ ସବୁ ଗଡ଼ବଡ଼ କରିଦେଲା, ତ ସମସ୍ତେ ପ୍ୟାକଅପ୍ ନେଇକି ଯାଉଛନ୍ତି ଘରକୁ। ଆଉ ଦୁଃଖ ହେଲା, ଆମେ ଖାଇବୁ ଖାଇପାରିଲେନି ଆମେ ଶାନ୍ତିରେ ଟିକେ ନାଇଁ
ବହୁତ ବି ମନ ଦୁଃଖ ହେଲା। ମୋ ନନା ଆସିଥିଲେ ଏତେ ବାଟରୁ, କିନ୍ତୁ ଭଲସେ ଖାଇପାରିଲେନି।
ସମସ୍ତେ। ମୁଁ କାହିଁକି, ସମସ୍ତଙ୍କ ପେଟ ସମାନ ଥିଲା ଆମର। ତ ଗାର୍ଗି ଆମର ଯୋଉ ଚୁଇଁ ଥିଲା, ତ ତାକୁ ବି ଜୋରସୋରରେ ଭୋକ କରୁଥିଲା, କିନ୍ତୁ ଆମ ଗୁଣ୍ଠୁଣି ବୋଲି ସମସ୍ତେ ଜାଣନ୍ତି, ତ ତାକୁ ଭୋକ ଜୋର କରୁଥିଲା, କ'ଣ ହବ, ବାଲି ପଶିଗଲା।
ଗୁଣ୍ଠୁଣି କହିବ ନା,
ଆମେ ଗୋଟେ ଜାଗାରେ ବସି ଖାଉଥିଲୁ, ତ ବାହାର ଜାଗାରେ ସୁଟିଂ ଯେହେତୁ ଥିଲା, ବାହାରେ ବସି ଖାଉଥିଲୁ ସମସ୍ତେ ମାନେ ଏକାଠି ସାଙ୍ଗ ହେଇକି। ସେଥିପାଇଁ ମାନେ ସେ ଭିଜୁଆଲଟା ବି ସେୟାର କରିହେଲାନି ଆପଣମାନଙ୍କୁ, କାରଣ ସେଇ ଟାଇମରେ ବର୍ଷା ଉଠିଲା, ଯୋଉ ଧୂଳି ପବନଟା ଉଠେଇଲା, ଖାଇବାରେ ବି ବାଲି ପଶିଗଲା। ଯାହା ବି ହଉ ହାଲକା ଫୁଲକା ଆମେ ଖାଇକି ଆସିଲୁ।
ବହୁତ କଷ୍ଟ ଲାଗିଲା କିନ୍ତୁ ନା।
ହଁ, ତ ହଁ, ସେକେଣ୍ଡ ହାଫ୍ ହେଇପାରିଲାନି, ପୁଣି ନେକ୍ସଟ ଡେ କୋଉଦିନ ସୁଟିଂ। ତ ଯାଇ ହଉ, ଆସୁଦେବ ଟିମ୍କୁ ମୁଁ ଧନ୍ୟବାଦ ଦେବି। ତ ମୁଁ ଆସିଥିଲି ଯେହେତୁ ମୋର ଗୋଟେ ଛୋଟ ରୋଲ୍ଟିଏ ଦେଇଛନ୍ତି, ମାନେ ହୃଦୟରୁ ତାଙ୍କୁ ଧନ୍ୟବାଦ। ଆଉ ରାଜା ଭାଇ ଆଉ ଆଶିଷ ଭାଇଙ୍କୁ। ମୁଁ ଆସିଥିଲି ଯେହେତୁ ଟିକେ ଦୂର ବାଟରୁ, କହିଲେ ତମେ ଆସିଛ, ଗୋଟେ ଛୋଟିଆ ରୋଲଟେ କରିଦିଅ, ଯାହା ବି ହଉ ଛୋଟଟେ ଦେଇଛନ୍ତି, ସେଇଟା ମୋ ପାଇଁ ବଡ଼। ଆଜି ମୋ ଜୀବନ ମାନେ ଫାଷ୍ଟ, ଛୋଟ ନୁହେଁ କହିବାକୁ ଗଲେ ଆମ ପାଇଁ ବହୁତ ବଡ଼ ଜିନିଷଟା।
ସେଟା ଛୋଟ ନୁହଁ, ଆମ ପାଇଁ ବଡ଼।
ତ ଠିକ୍ ଅଛି, ତାଙ୍କୁ ଧନ୍ୟବାଦ। ତ ଏବେ ତ ଆଜି ଆମେ ଯାଉଛୁ, ପୁଣି ନେକ୍ସଟ ଡେ କେବେ ସୁଟିଂ ହେଲେ ପୁଣି ଆସିକି ଦେଖାହବ। ଏମିତି ଆଉ ଟିକେ ଥଟ୍ଟା ମଜା ମାନେ ସୁଟିଂ ସେଟ୍ରେ ହବ ନା। ଆଉ ଭିଲିଆନ ଭାଇ କ'ଣ କହୁଛୁ?
ହଁ,
ଇଏ ପୁରା ମାନେ ଆର ଟୋଟାଲି ସୁଟିଂ ମାନେ ପୁରା ସବୁ ଗଡ଼ବଡ଼ କରିଛି ଆଜି।
କଣ କହିବି ତ,
ଆଜି ତାର ଯୋଉ ସ୍କ୍ରିପ୍ଟ ସବୁ ପଶିଲାନି, ଆଜି କ'ଣ ହେଲା କେଜାଣି, ତାର ମାନେ ପଶିଲାନି ପାଟିରେ ସବୁ।
ସୁଟିଂ ଟାଇମରେ ନନା ସେମିତି ହୁଏ। ଦିନେ ଦିନେ ଏମିତି ଦିନ ଆସୁଛି, ମାନେ ଡାଇଲଗ ବି ମନରେ ପଡୁନି।
ତ ଠିକ୍ ଅଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।